ଯମଦୂତ ମାନେ ପ୍ରଥମେ ପ୍ରେତକୁ ଯେଉଁଦିନ ଘରୁ ଏକାଦଶ ଦିନ ବାହାରି 12 ଦିନ ଏକାଦଶ ରାତ୍ରିରେ ଆଜ୍ଞା ପ୍ରବଳ ଭାବରେ ଯନ୍ତ୍ରଣା ପାଇଥିବ କିଏ ନା ଯମଦୂତମାନଙ୍କ ଦ୍ୱାରା ଇଏ ପ୍ରେତ। ଆଉ ଦ୍ୱାଦଶ ରାତ୍ରି ଦିନ ଯେଉଁଦିନ ଆପଣମାନେ ସମସ୍ତେ ସାମୂହିକ ଭୋଜନ କରିଥାନ୍ତି, ସେଦିନ ଆପଣମାନେ ଆସ୍ତେ ଆସ୍ତେ ଆପଣଙ୍କର ବାପାକୁ ଭୁଲି ଭୁଲି ଯାଉଥିବେ। ଧୀରେ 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 ପ୍ରଥମ ଦିନର ଦୁଃଖ ଆଉ 12 ଦିନ ନଥିବ। 12 ଦିନ ସମସ୍ତେ ବନ୍ଧୁବାନ୍ଧବ କୁଟୁମ୍ବ ମିଶିକରି କ'ଣ କରିବେ ନା ଆନନ୍ଦ ମନଉଥିଲା ବେଳେ ଗୋଟିଏ ଲୋକ ଦୁଃଖ ପାଇଥାଏ ପ୍ରେତ। ଆଉ ଦୁଃଖ ପାଇକରି କେମିତି ଦୁଃଖ ପାଇଥାଏ, ସେ ଯନ୍ତ୍ରଣାକୁ ବାକ୍ୟରେ ବର୍ଣ୍ଣନା କରିହେବ ନାହିଁ। ଇଏ ଯେଉଁ ଯମଦୂତ ମାନେ କ'ଣ କରନ୍ତି ନା ଅପୂର୍ବ ଭାବରେ ନିର୍ଦ୍ଦୟ ନିଷ୍ଠୁର ଚିତ୍ତ ଅଟଇ ତାଙ୍କର, ଦୟା ମାୟା ତିଳେ ନାହିଁ କାହାର ଉପର। ଦେଖନ୍ତୁ, ଇଏ ଯୋଉ ଶାସ୍ତ୍ରକାର ଯୋଉ ବର୍ଣ୍ଣନା ଦେଇଛନ୍ତି, ନିର୍ଦ୍ଦୟ ନିଷ୍ଠୁର, ତାଙ୍କ ପାଖରେ ଇଏ କ'ଣ ଚିତ୍ତ କ'ଣ ଭଲ କ'ଣ ମନ୍ଦ କ'ଣ ଏମାନେ କିଛି ବିଚାର କରନ୍ତିନି। ଏମାନେ ଆସିଛନ୍ତି କେବଳ ଏ ପାପୀ ଲୋକଟାକୁ ଘୋଷାଡ଼ି ଘୋଷାଡ଼ି ଯମପୁର ପର୍ଯ୍ୟନ୍ତ ପହଞ୍ଚେଇବା ହେଉଛି ଯମଦୂତର ଦାୟିତ୍ୱ। ଆଜ୍ଞା, ଏମାନେ ଘୋଷାଡ଼ି ଘୋଷାଡ଼ି 12 ରାତ୍ରି ଦିନ ସେ କ'ଣ ହୁଏ ନା ଗାଁ ମଶାଣିରେ 12 ହାଣ୍ଡି ଯେଉଁଦିନ ଦେଇଥିବେ ସେଇ ପାଖରେ ପ୍ରେତ ଜଗିକରି ଗାଁର ଶେଷ ଦୃଶ୍ୟକୁ ଦର୍ଶନ କରୁଥିଲା ବେଳେ ଏମାନେ ଯମଦୂତମାନେ ଟାଣି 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 ମୁଦ୍ଗରରେ ପାହାର ଗୋଡ଼କୁ ଦିଅନ୍ତି, ପିଠିକି ଦିଅନ୍ତି, ମୁଣ୍ଡକୁ ଦିଅନ୍ତି, କର୍ଣ୍ଣ ନାକ ସବୁଆଡ଼ୁ ରକ୍ତ ବାହାରି ଚାଲେ। ଘୋଷାଡ଼ି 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 ନିଅନ୍ତି କୋଉଠିକି ନା ଆପଣଙ୍କର ବାୟୁପୁରକ ନାମକ ନଗରୀରେ ପହଞ୍ଚନ୍ତି। ପ୍ରଥମ ନଗରୀ ହେଲା ଯମଦୂତମାନେ ବାୟୁପୁର ଦେଇକି ଆସନ୍ତି ଏବଂ ବାୟୁପୁର ପାଖରେ ବିଶ୍ରାମ ନିଅନ୍ତି। ଏବଂ ଏ ପ୍ରେତକୁ 17 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 12 ଦିନ ରାତ୍ରରୁ 17 ଦିନ ପର୍ଯ୍ୟନ୍ତ, ସେଦିନଠୁ 1 2 କରି କାଉଣ୍ଟ କରନ୍ତୁ, 17 ଦିନ ପର୍ଯ୍ୟନ୍ତ ସେ କ'ଣ ହୁଏ ନା ବାୟୁପୁରରେ ଅନେକ ଯନ୍ତ୍ରଣା ପାଇଥାଏ। ଯେଉଁ ପୁରରେ ଆପଣଙ୍କର ଅତିଶୟ ଘୋର ଗର୍ଜନ କରୁଥିବା ପବନ ରାଜ ରାଜ କରନ୍ତି, ଘୋର କର୍କଶ ନାଦ ପ୍ରକମ୍ପିତ ହେଉଥାଏ, ଆଉ ସେ ପବନର 49 ବେଗରେ ସମସ୍ତ ଲୋମ ଟାଙ୍କୁରି ଉଠିଥାଏ। ପବନର ବେଗରେ ନିଶ୍ୱାସ ପ୍ରଶ୍ୱାସ ଧୀର ଗମ୍ଭୀର ଭାବକୁ ଆଣିଥାଏ। ଆଉ ପବନର ବେଗରେ କ'ଣ ହୁଏ ନା ଆପଣଙ୍କର ବାତ ପିତ୍ତ କଫ ଏକତ୍ର ହୋଇ ଆପଣଙ୍କ ଶରୀରରୁ ବାହାରି ଆସେ, ଅଣନିଶ୍ୱାସ ଆପଣ ହୋଇଯାନ୍ତି। ସେହିପରିକ ଭାବରେ ଆପଣଙ୍କର ଇଏ ପ୍ରେତ ପହଞ୍ଚିଥିବ କୋଉଠି ନା ବାୟୁପୁରରେ ପହଞ୍ଚିଥିବ। ଯେଉଁ ବାୟୁପୁରରେ ପ୍ରବଳ ମାତ୍ରାରେ ପବନ, ଅର୍ଥାତ୍ ବାୟୁପୁରରେ ଆପଣଙ୍କର 5ଟି ସ୍ତର ଅଛି ଆଜ୍ଞା। ସେ 5ଟି ସ୍ତର କ'ଣ ନା ପ୍ରଥମ ହେଉଛି ଆଜ୍ଞା କ୍ଷୋଭ ମଣ୍ଡଳ, ଯାହାକୁ ଆପଣଙ୍କର ସାଇନ୍ସ ପ୍ରମାଣ କରେ ଟ୍ରୋପୋସ୍ଫିୟର। ସେ ଯେଉଁ କ୍ଷୋଭ ମଣ୍ଡଳ, ସେଠି କେବଳ ମାତ୍ରାରେ ପ୍ରଥମ ଦିନ ପ୍ରେତକୁ କ୍ଷୋଭ ଉତ୍ତପ୍ତ, ଅର୍ଥାତ୍ କେବଳ ଗରମ ପବନ, ଗରମ ପବନ, ଯେମିତି ବିରାଟ ବନରେ ଅଗ୍ନି ଲାଗିଲା ବେଳେ ତାର ଯେଉଁ ପବନ ଆସିଥାଏ, ସେଇଭଳିକା ପବନ କେବଳ ଶରୀରକୁ ପୋଡ଼ି ଦେଉଥିବ, ଜାଳି ଦେଉଥିବ। ସେ ପବନ ବାଜିବା କ୍ଷଣି ଆପଣଙ୍କ ଶରୀରରୁ ମାଂସ କ୍ଷରିତ ହୁଏ ଆଜ୍ଞା, ଛିଣ୍ଡେଇ ଦେବ ଯେଉଁ ମାଂସକୁ। ସେ ପବନ ବେଗରେ ଏତେ ଜୋର ବେଗ ପ୍ରଖରିତ ହେଉଥିବ, ସେଇ ପବନର ଗତିରେ ଇଏ ପ୍ରେତକୁ କ'ଣ କରନ୍ତି ଯମଦୂତ ମାନେ ପ୍ରହାର କରି ଚାଲନ୍ତି, ପ୍ରହାର କରି ଚାଲନ୍ତି ଆଜ୍ଞା।